ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଆମର ସୁନ୍ଦରଗଡ଼ ଜିଲ୍ଲାରେ ହେମଗିରିଠାରେ 34 ମିଲିମିଟର। ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଆମର ମନସୁନ ବର୍ଷା ମାନେ ମୌସୁମୀ ବର୍ଷା, 1 ଜୁନ ନେଇକି ଆଜି ପର୍ଯ୍ୟନ୍ତ ବର୍ଷା, ଟୋଟାଲ ବର୍ଷା ରେକର୍ଡ କରାଯାଇଛି 616.1 ମିଲିମିଟର, ଯୋଉଟାରେ କି ନର୍ମାଲ ଭ୍ୟାଲୁ ରହିଛି ଆମର 560.6 ମିଲିମିଟର, ଯାହାଫଳରେ ପୁରା ରାଜ୍ୟରେ ବର୍ତ୍ତମାନ 11 10% ଏବଭ ନର୍ମାଲ ରେନଫଲ୍ ରହିଛି। ବର୍ତ୍ତମାନ କିଛି ପ୍ରୋମିନେଣ୍ଟ ସିଷ୍ଟମ ନାହିଁ, ମନସୁନାଲ ସିଷ୍ଟମ, ସିନପ୍ଟିକ ସିଷ୍ଟମ, ଯୋଉଟାରେ କି ଯୋଉଟା ବର୍ଷାର ବୃଦ୍ଧି ହୋଇଥାଏ। ବର୍ତ୍ତମାନ ସେପରି ସିଷ୍ଟମ କିଛି ନାହିଁ, କିନ୍ତୁ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଆମର ଜିଲ୍ଲା ଗୁଡ଼ିକ ହେଲେ ଯେମିତିକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ଏହିପରି ସିଚୁଏସନ ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିବ। 3 ଦିନ ପରେ ଆମର ଯଦି ଦେଖିବା, ରାଜ୍ୟରେ ପୁଣି ବର୍ଷା କମିବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ। ଆଉ 5 ତାରିଖ ପାଇଁକା ବି ସେଇଭଳିଆ ସିଚୁଏସନ ରହିବ। ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ଆମର 7 ତାରିଖରେ ଯଦି ଦେଖିବା, 7 ତାରିଖ, 6 ତାରିଖରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଫିସରମ୍ୟାନ ୱାର୍ଣ୍ଣିଂ ନାହିଁ, ବିଶେଷ କରି ହେଭି ରେନଫଲ୍ ୱାର୍ଣ୍ଣିଂ ଆଉ ଫିସରମ୍ୟାନ ୱାର୍ଣ୍ଣିଂ ଆଉ ପୋର୍ଟ ୱାର୍ଣ୍ଣିଂ କିଛି ବି ସେମିତି ୱାର୍ଣ୍ଣିଂ ନାହିଁ। ଆଉ ମୋଷ୍ଟଲି ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ। ତା ସହିତ ପାର୍ଟଲି କ୍ଲାଉଡି ସ୍କାଏ ବି ଗୋଟେ ଗୋଟେ ଜାଗାରେ ବର୍ଷା ସ୍କାଏ, ପାର୍ଟଲି କ୍ଲାଉଡି ସ୍କାଏ ଆଉ କିଛି କିଛି ସ୍ଥାନରେ ମଝିରେ ମଝିରେ ଖରା ବି ଆସିବାର।